ପାତ୍ରପଡ଼ା ହିଟ୍ ଆଣ୍ଡ୍ ରନ୍ ମାମଲାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପୋଲିସ ଜାଲରେ କିଲର ସ୍କର୍ପିଓର ମାଲିକ। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେହି ଚାଞ୍ଚଲ୍ୟକର ଘଟଣା, ଯେତେବେଳେ ହିଟ୍ ଆଣ୍ଡ୍ ରନ୍ର ଘଟଣା ଘଟିଥିଲା ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ରହିଥିବା ପାତ୍ରପଡ଼ା ଅଞ୍ଚଳରେ ଏବଂ ସିଧାସଳଖ ଜଣେ ମା ଓ କୁନି ଝିଅର ଜୀବନ ଚାଲିଯାଇଥିଲା। ଯଦିଓ ଘଟଣାସ୍ଥଳରେ କୁନି ଝିଅର ମୃତ୍ୟୁ ଘଟିଥିଲା, କିନ୍ତୁ 2 ଦିନ ଧରି ମେଡିକାଲରେ ଜୀବନ ମରଣ ସହିତ ସଂଗ୍ରାମ କରିବା ପରେ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଥିଲେ ମା ଜଣକ। ଏବଂ ସେବେଠାରୁ ଇଏ ଖୋଜା ପଡ଼ିଥିଲା, ସମଗ୍ର ରାଜଧାନୀବାସୀଙ୍କ ଭିତରେ ଇଏ ପ୍ରଶ୍ନ ରହିଥିଲା ଯେ କେବେ ୟାର ମୁଖ୍ୟ ଅପରାଧୀ ଧରାପଡ଼ିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ମୁଖ୍ୟ ଅପରାଧୀକୁ ଧରିବାକୁ ସକ୍ଷମ ହୋଇପାରି ନାହିଁ କମିଶନରେଟ୍ ପୋଲିସ, କିନ୍ତୁ ଇଏ ମାମଲାରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। କାରଣ ସେଦିନର ଇଏ ଘଟଣାବଳୀକୁ ଯଦି ଦେଖିବାକୁ ଯିବା, ଯାହା ସୂଚନା ସାମ୍ନାକୁ ଆସିଲା ଯେ ଏକ ଥର୍ ଗାଡ଼ି ରହିଥିଲା, ଅନ୍ୟ ଏକ ସ୍କର୍ପିଓ ରହିଥିଲା ଏବଂ ଉଭୟ ଗାଡ଼ି ଭିତରେ ରେସିଂ ଚାଲିଥିଲା। ଉଭୟ ଯେହେତୁ ଗାଡ଼ି ଗୁଡ଼ିକ ସ୍ପୋର୍ଟସ ମୋଡରେ ଚାଲୁଥିଲେ, ଦ୍ରୁତ ବେଗରେ ଉଭୟ ଗାଡ଼ି ଆସୁଥିଲା ଏବଂ ଇଏ କିଲର ଥର୍ ଏକୁ ଏଥିପାଇଁ କୁହାଗଲା କାରଣ ଥର୍ ଧକ୍କାରେ 3 ଜଣ ଆହତ ହୋଇଥିଲେ ଏବଂ ଯେତେବେଳେ 2 ଜଣ ଆହତ ହୋଇଥିଲେ, ଜଣଙ୍କର ସେଇ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା, ଯିଏକି ଥିଲେ ଜଣେ 8 ବର୍ଷର ନାବାଳିକା। ଏବଂ ତାର ପରବର୍ତ୍ତୀ ସମୟଠାରୁ ଇଏ କିଲର ଥର୍କୁ ଜବତ କରିଥିଲା କମିଶନରେଟ୍ ପୋଲିସ ଏବଂ ଅନେକ କିଛି ଦିନର ସଂଗ୍ରାମ ପରେ କିଲର ସ୍କର୍ପିଓ ଯିଏ ରହିଥିଲା, ଯାହା ସହିତ ରେସିଂ କରାଯାଉଥିଲା, ସେ ସ୍କର୍ପିଓ ଗାଡ଼ିକୁ ମଧ୍ୟ ଜବତ କରାଯାଇଥିଲା। ତାର ପରବର୍ତ୍ତୀ ସମୟରେ ଇଏ ସ୍କର୍ପିଓକୁ ସେହି ଦିନ ଯିଏ ଚଲାଉଥିଲେ, ଯାହା ସୂଚନା ସାମ୍ନାକୁ ଆସିଲା, ସୋହମ ରାଜ ତ୍ରିପାଠୀ, ଯିଏ ସେଦିନ ସ୍କର୍ପିଓକୁ ଚଲାଉଥିଲେ, ଯିଏକି ଜଣେ ବ୍ୟାଙ୍କର କର୍ମଚାରୀ ରହିଛନ୍ତି, ତାଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ରହିଛି ଯେ ସେଇ ସ୍କର୍ପିଓ ଗାଡ଼ିର ଯିଏ ପ୍ରକୃତରେ ମାଲିକ, ତାଙ୍କୁ ବର୍ତ୍ତମାନ ଗିରଫ କରିଛି କମିଶନରେଟ୍ ପୋଲିସ। ଏବଂ ଇଏ ପ୍ରକ୍ରିୟା କିଛି ସହଜ ନଥିଲା, କାରଣ ସୁଦୂର ଦିଲ୍ଲୀ ପର୍ଯ୍ୟନ୍ତ ଯିବାକୁ ପଡ଼ିଥିଲା ଏବଂ ମନାଲିରେ ଲୁଚି ରହିଥିଲା ସ୍କର୍ପିଓର ମାଲିକ। ଇଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ସେହି ସ୍କର୍ପିଓର ମାଲିକ ରୋହନ ରଞ୍ଜନ ରାଉତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଯାହା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେଇ କାରନାମା ଯୁବକ ଯାହାଙ୍କ ଗାଡ଼ି ଯୋଗୁଁ ଇଏ ଦୁର୍ଘଟଣା ଘଟିଥିଲା। ଏବଂ ଏ ହିଟ୍ ଆଣ୍ଡ୍ ରନ୍ ମାମଲାରେ ଥରର ଯେତିକି ଭୂମିକା ରହିଛି, ଏ ସ୍କର୍ପିଓ ଗାଡ଼ିର ମଧ୍ୟ ସେତିକି ଭୂମିକା ରହିଛି। ତେଣୁ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ସ୍କର୍ପିଓର ଡ୍ରାଇଭର ଯଦିଓ ପୂର୍ବରୁ ଜବତ ହୋଇଥିଲେ ବା ସେହି ଦିନ ଦୁର୍ଘଟଣା ଦିନ ଯିଏ ଗାଡ଼ି ଚଲାଉଥିଲେ ତାଙ୍କୁ ଯଦିଓ ଗିରଫ କରାଯାଇଥିଲା, କିନ୍ତୁ ମାଲିକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା କମିଶନରେଟ୍ ପୋଲିସ। ଏବଂ ବର୍ତ୍ତମାନ ସମୟରେ ସ୍କର୍ପିଓ ମାଲିକ ରୋହନ ରଞ୍ଜନ ରାଉତକୁ ମଧ୍ୟ ନୂଆଦିଲ୍ଲୀରୁ ଗିରଫ କରାଯାଇଥିବା ସୂଚନା ରହିଛି। ଅପରପକ୍ଷେ ଯେଉଁ କିଲର ଥରର କଥା ଯଦି କହିବାକୁ ଯିବା, ଏବେ ବି ପୋଲିସର ହାତ ଖାଲି, କାରଣ ଥର୍ ମାଲିକ ବର୍ତ୍ତମାନ ବି କୋଉଠି ଲୁଚି ରହିଛି ବା ଖୁଲ୍ଲମ ଖୁଲ୍ଲା ବୁଲୁଛି। ଏତେ ବଡ଼ ଏକ ଅଘଟଣ ଘଟାଇବା ପରେ, ଦୁଇ ଦୁଇ ଜଣ ନିଷ୍ପାପ ବ୍ୟକ୍ତିଙ୍କ ଜୀବନ ଯିବା ପରେ ବି ପୋଲିସର ହାତ ଖାଲି। ତେବେ କେବେ କମିଶନରେଟ୍ ପୋଲିସ ହାତରେ ପଡୁଛି ଥରର ମାଲିକ ବା ସେଦିନ ଯିଏ ବି ଗାଡ଼ି ଚଲାଉଥିଲେ, ଯିଏକି ଫେରାର ମାରିଥିଲେ ପରବର୍ତ୍ତୀ ସମୟରେ ସେ ଡ୍ରାଇଭର, ଏବଂ ଏ ପୁରା ମାମଲାକୁ ନେଇ ଅଧିକ କଣ ଅପଡେଟ୍ ଆସୁଛି ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ।